ମାଫିଆ ଅତିକ ଆଉ ଅଶରଫର ମୃତ୍ୟୁ ପରେ କେମିତି ପ୍ରୟାଗରାଜବାସୀଙ୍କ ମନରେ ଖୁସି ଫେରିଛି, ଇଏ ହେଉଛି ସେହି ସଂକ୍ରାନ୍ତୀୟ ତଥ୍ୟ। ପ୍ରୟାଗରାଜବାସୀଙ୍କ ମନରୁ ଭୟ ହଟିଛି, ଯେଉଁ ଆତଙ୍କ ରହିଥିଲା ସେମାନଙ୍କ ଭିତରେ ତାହା କମିଛି। ପ୍ରୟାଗରାଜରେ ଜଙ୍ଗଲ ରାଜ ଚଳାଉଥିଲା ଅତିକ ଅହମଦ, ଆଉ ଅତିକର ହତ୍ୟା ପରେ ପ୍ରୟାଗରାଜରେ ଖୁସି ଫେରିଛି। ପୂର୍ବ ଭଳି ଲୋକଙ୍କ ମନରେ ଆଉ ମାଫିଆକୁ ନେଇ ଭୟ ନାହିଁ। ଅତିକର ମୃତ୍ୟୁ ପରେ ଲୋକଙ୍କ ମନରେ ଏକ ବଡ଼ ଆଶ୍ୱସ୍ତ ଦେଖିବାକୁ ମିଳୁଛି। 15 ତାରିଖରେ ବିଚ୍ ରାସ୍ତାରେ ଅତିକକୁ ହତ୍ୟା କରାଯାଇଥିଲା। ତିନି ଯୁବକଙ୍କ ଗୁଳିରେ ନିହତ ହୋଇଥିଲେ ଅତିକ ଆଉ ତାର ଭାଇ ଅଶରଫ। ଏବେ ବି ଫେରାର ଅଛି ଅତିକର ପତ୍ନୀ ସାହିସ୍ତା।
क्या बोलते हैं, अब कम से कम उम्मीद है कि हमारी ज़मीन वापस मिलेगी। शायद वो डर से चले जाएं, लेकिन एक डर ये भी है कि अतीक के जो गुर्गे हैं, यानी वो आज के तो हैं नहीं, कब से क्या बोलते हैं ये काम कर रहे हैं। अतीक का जो बिया, जो बीज बोलते हैं, जो बोया गया था, आज पेड़ बन चुका है। यानी अपने आप में वो इतने शक्तिशाली हैं कि कुछ कहा नहीं जा सकता। लेकिन उम्मीद है कि जब अतीक जैसा आदमी जा सकता है तो फिर इन लोग तो कुछ भी नहीं है उसके सामने।
तो उम्मीद है कि आपको
जी बिल्कुल बिल्कुल इंसाफ मिलेगा, उम्मीद है।
ये लोग डरा धमका के ले गए थे हमको और बोला कि चलो नहीं तो फिर तुम्हारी बीवी को उठा मार देंगे, ये कर देंगे। तो इन लोग यहीं घर ही से उठा के हमको, हमारे मामा को ले गए थे कचहरी। तो वहीं पे ये लोग सब मिल के हमसे साइन करवाया इन्होंने ज़बरदस्ती।
कितने पैसे दिए थे, क्या दिया था, क्या क्या?
इन्होंने कुछ पैसे नहीं दिए, इन्होंने 15 लाख का चेक दिया था और चेक के बाद इन्होंने जो 13 लाख था कैश ले लिया इन्होंने, वापस नकदी ले लिया निकलवा के हमसे।
तो आपको क्या उम्मीद है कि?
अब तो उम्मीद लग रही है हमें कि हो जाएगा।
ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ ଯୋଗେ ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେତେବେଳେ ଜଣେ ଗ୍ୟାଙ୍ଗଷ୍ଟରର ମୃତ୍ୟୁ ହୁଏ, ଆତଙ୍କ ଚଳାଉଥିବା ଜଣେ ବ୍ୟକ୍ତିର ମୃତ୍ୟୁ ହୁଏ, ତାପରେ ହୁଏତ ଏଭଳି ଖୁସି ସମସ୍ତଙ୍କ ମୁହଁରେ ଦେଖିବାକୁ ମିଳେ, ଯାହାର ପ୍ରତିକ୍ରିୟା ଆପଣମାନେ ମଧ୍ୟ ଶୁଣିପାରୁଥିବେ।
ହଁ, ମାନେ ଗ୍ୟାଙ୍ଗଷ୍ଟର ଯେତେବେଳେ ଗ୍ୟାଙ୍ଗଷ୍ଟର ମାନେ କହିଲେ ଏହା ବୁଝାଯାଏ ଯିଏ ତା ଦଳ ସାହାଯ୍ୟରେ ନିଜେ ଅନ୍ୟମାନଙ୍କୁ ବହୁତ ହଇରାଣ ହରକତ କରିଥାଏ, ମର୍ଡର କରିଥାଏ, ମାଡ଼ ମାରିଥାଏ, ଡକାୟତି କରିଥାଏ, ରେପ୍ କରିଥାଏ, ଏଇ ଅନ୍ୟର ସବୁ ଘର ପୋଡ଼ି ଦେଇଥାଏ, ଅନ୍ୟମାନଙ୍କର ସମ୍ପତ୍ତି ଲୁଟ୍ କରିଥାଏ। ସେଇମାନଙ୍କର ଯଦି ମରିଯାଆନ୍ତି ତାହେଲେ ନିଶ୍ଚିତ ଭାବରେ ଜନସାଧାରଣ ମନ ଭିତରେ ଗୋଟେ ଖୁସିର ବାତାବରଣ ସୃଷ୍ଟି ହୁଏ। ଏଥିରେ ସନ୍ଦେହ କରିବାର କିଛି କାରଣ ନାହିଁ।
କିନ୍ତୁ ଅନ୍ୟପଟେ ଯେଉଁ ପ୍ରତିକ୍ରିୟା ଗୁଡ଼ିକ ଆସୁଛି ସାମ୍ନାକୁ ସାର୍, ତାକୁ ଦେଖିଲେ ଜଣାପଡୁଛି ଯେଉଁ ଆତଙ୍କ ଖେଳାଉଥିଲା ଅତିକ ଆଉ ତାର ଭାଇ ଅଶରଫ, ସେ ଆତଙ୍କରୁ ଲୋକମାନେ ଏବେ ବାହାରୁଛନ୍ତି, ସେ ଆତଙ୍କ ଆଉ ରହିବ ନାହିଁ ବୋଲି ଭାବୁଛନ୍ତି?
ନାଇଁ, ସେ ଆତଙ୍କ ସିଏ ଖେଳଉଥିଲା, ସିଏ ନାହିଁ ଆଉ ଯେ କେହି ଆତଙ୍କୀ ବାହାରିବେ ନାହିଁ ଏମିତି ତ କହିହେବନି। ଗୋଟେ କଥା ଦେଖନ୍ତୁ, ଆମେ ଯୋଉ ବିଷୟରେ ଆଲୋଚନା କରୁଛେ ତାକୁ ପୁଲିସ କଷ୍ଟଡିରେ ଗୋଟିଏ ସ୍ଥାନକୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଥିଲା। ତାକୁ ରାସ୍ତାରେ ସେ ତାକୁ ନେଲା ବେଳେ ଆଉ 2 ଜଣ ଲୋକ କି 3 ଜଣ ଲୋକ ତାକୁ ଗୁଳି କରିକିରି ହତ୍ୟା କଲେ। ୟାର ଅର୍ଥ ହେଲା ଗୋଟିଏ ଅତ୍ୟାଚାରକୁ ଦମନ କରିବା ପାଇଁ ଆଉ ଗୋଟିଏ ଅତ୍ୟାଚାରର ଜନ୍ମ ଦିଆଗଲା ବା ଜନ୍ମ ହେଲା ଗୋଟିଏ ଅତ୍ୟାଚାର। ଇଏ ଚାଲିଗଲେ ଆଉ କିଏ ଆସିବ ପୁଣି ସେ ଅତ୍ୟାଚାର କରିବାକୁ ଲୋକମାନଙ୍କ ଉପରେ? ସେମିତି ତ କହିହେବନି। କଥା ହଉଛି ସବୁଠୁ ଭଲ ହଉଛି, ସବୁଠୁ ନିରପେକ୍ଷ ହଉଛି ଆଇନର ଶାସନ। ଆଇନ ଅନୁସାରେ ଯେତେବେଳେ ଠିକ ଠାକ କରିକିରି ଶାସନ କରାଯାଇ ପାରିବ, ଲୋକେ ଆଇନର ଶାସନ ପାଇବେ, ତେବେ ଯାଇକିରି ଶାନ୍ତି ପ୍ରତିଷ୍ଠା ହେଲା ବୋଲି ଧରିବାକୁ ପଡିବ। ତା ନହେଲେ ଗୋଟେ ଗ୍ୟାଙ୍ଗଷ୍ଟରକୁ ଆଉ ଗୋଟେ ଗ୍ୟାଙ୍ଗଷ୍ଟର ମାରିଦେଲେ ଯୋଉ କ୍ଷଣିକ ସୁବିଧା ମିଳେ, ତାକୁ ଆଇନର ଶାସନ କହିକିରି ସମ୍ମାନ କରିବା ସମ୍ଭବପର ନୁହେଁ।
ଶ୍ରୀଯୁକ୍ତ ତ୍ରିପାଠୀ, ଏସବୁ ଭିତରେ ବଡ଼ କଥା ହେଉଛି ଯେ ଅତିକର ପତ୍ନୀ ସାହିସ୍ତା ବର୍ତ୍ତମାନ ସମୟରେ ଫେରାର, ଯାହାଙ୍କର ଅତିକର ଯେଉଁ ଆତଙ୍କ ସାମ୍ରାଜ୍ୟ ରହିଥିଲା, ଯେଉଁ ଆତଙ୍କ ଖେଳାଉଥିଲା ଅତିକ, ସେଥିରେ ସମାନ ରୂପରେ ଭାଗିଦାରୀ ଅଛି ବୋଲି କୁହାଯାଉଥିଲା।
ତ କେଉଁଠି ନା କେଉଁଠି ଲୋକମାନେ ଗୋଟିଏ ପଟେ ଅତିକର ଏବଂ ଅଶରଫର ମୃତ୍ୟୁ ପରେ ଖୁସି ମନାଉଛନ୍ତି, କିନ୍ତୁ ଭୟ ଏବେ ବି ରହିଛି ବୋଲି କୁହାଯାଇପାରେ କି, ଯେଉଁ ଯାଏ ସାହିସ୍ତାକୁ ମଧ୍ୟ ଗିରଫ କରାଯାଇ ନାହିଁ କିମ୍ବା ପୋଲିସ ତା ନିକଟରେ ପହଞ୍ଚି ପାରିନାହିଁ?
ନାଇଁ, ମୁଁ ସେମିତି ଜମା ଆପଣ ଯୋଉ ଆଲୋଚନାକୁ ଯେପରି ଭାବରେ କରୁଛନ୍ତି, ମୁଁ ସେମିତି ସେଥିରେ କୁ ରାଜି ନୁହେଁ ଶୁଣିବାକୁ। କାରଣ ସବୁବେଳେ ଆତଙ୍କବାଦୀ ବାଦ ହଉଛି ଜନ ସମାଜର ଶତ୍ରୁ। ସେ ଆତଙ୍କବାଦ ଅତିକ ନାଁରେ ଆସୁ, ରୂପରେ ଆସୁ କି ଆଉ କାହା ରୂପରେ ଆସୁ, ମୋ କହିବାର କଥା, ଏଇ ଯୋଉ ଘଟଣା ଘଟିଛି, ଏ ଘଟଣାରେ କିଛି ଲୋକ ଅତ୍ୟାଚାର କରୁଥିଲେ। କେମିତି ଅତ୍ୟାଚାର କରୁଥିଲେ ନା, ଶାସନ ବ୍ୟବସ୍ଥା ତାଙ୍କ ଅତ୍ୟାଚାରକୁ ଅବଦମିତ କରିପାରୁନଥିଲା ବୋଲି ସେମାନେ ଅତ୍ୟାଚାର କରୁଥିଲେ ଏବଂ ତାଙ୍କୁ ମାରିଦେଲେ ଆଉ କିଛି ଲୋକ, ଅତ୍ୟାଚାରୀ ଲୋକ। ଅତ୍ୟାଚାରକୁ ଅତ୍ୟାଚାର ଦ୍ଵାରା ମାରିବା କେତେ ଦୂର ବିଧେୟ, ଯୁକ୍ତିସଙ୍ଗତ ବା ସେ କେତେ ଦୂର ଖୁସି ଆଣିଦବ ଲୋକଙ୍କ ମନରେ, ମୋର ଏପର୍ଯ୍ୟନ୍ତ ସନ୍ଦେହ ଅଛି।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ପୂର୍ବତନ ପୁଲିସ ଅଧିକାରୀ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଯୋଡ଼ି ହୋଇଥିଲେ ଏବଂ ବର୍ତ୍ତମାନ ସମୟରେ ପ୍ରୟାଗରାଜର ଯେଉଁ ସ୍ଥିତି ରହିଛି, ପ୍ରୟାଗରାଜବାସୀଙ୍କ ମନରେ ଯେଉଁ ଖୁସି ବା ଭୟ କମୁଥିବାର ଦେଖିବାକୁ ମିଳୁଛି, ତାର ତମାମ ପ୍ରତିକ୍ରିୟା ଆଉ ଚିତ୍ର ସାମ୍ନାକୁ ଆସୁଛି। କାହାର ଘର ଯାଇଛି, କାହାର ଜାଗା ଯାଇଛି, ଯେଉଁମାନଙ୍କର ଭିତରେ ଏବେ ଆଶା ପୁଣି ଥରେ ସୃଷ୍ଟି ହୋଇଛି ଯେ ହୁଏତ ସେ ଜାଗା କିମ୍ବା ସେ ଘର କିମ୍ବା ହଜି ଯାଇଥିବା ବା ଯେଉଁ ଜାଗା ତାଙ୍କର ପଳେଇ ଯାଇଥିଲା, ତାହା ପୁଣି ଥରେ ହୁଏତ ସେମାନେ ଫେରି ପାଇପାରନ୍ତି, ସେ ନେଇ ଆଶା ବି ସଞ୍ଚାର ହୋଇଛି।